ଆମେ ହସଖେଳ ବହିର ପାଠ 3, ଛେଳି ଡରେ ପାଣିକି, ଏଇ ପାଠଟି ଆଜି ଆମେ ପଢ଼ିବା। ଛେଳି ପିଲାମାନେ ତୁମେ ଦେଖିଥିବ ସମସ୍ତେ, ତୁମ ଗାଁରେ ତୁମ ଘର ନିକଟରେ ଛେଳି ଦେଖିଥିବ। ଆଜି ଆମେ ସେଇ ଛେଳି ବିଷୟରେ ପଢ଼ିବା, ଛେଳି କାହିଁକି ପାଣିକୁ ଡରେ। ଆଚ୍ଛା ପିଲା, ମୁଁ ପାଠଟି ପଢ଼ୁଛି, ତୁମେ ସମସ୍ତେ ମନ ଦେଇକି ଶୁଣ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଇଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳି ଗୋଡ଼କୁ କାମୁଡ଼ି ଦେଲା। ତମେ ଦେଖିପାରୁଥିବ ପିଲାମାନେ, ଏଇ ଚିତ୍ରରେ ଛେଳି ଯାଉଛି, ଝରଣା ଦେଇକି ଯାଉଛି। ଯେତେବେଳେ ମାଛ ଉପରେ ତା ଗୋଡ଼ ବାଜିଯାଇଛି, ସେ ମାଛ ଛେଳିର ଗୋଡ଼କୁ ରଟ୍ କରି କାମୁଡ଼ି ଦେଇଛି। ଏ ବଡ଼ ବଡ଼ ମାଛ ଦେଖିପାରୁଛ ପିଲାମାନେ? ତା ଗୋଡ଼ ଯେତେବେଳେ ବାଜିଛି, ସେ କ'ଣ କରିଛି? ଛେଳିକୁ କାମୁଡ଼ି ଦେଇଛି। ତେଣୁ ସେଇଦିନଠୁ କିଏ ଛେଳି ପାଣି ଦେଖିଲେ ଡରି ଯାଏ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଦେଇ କହିଲ, ଏଇ ଚିତ୍ରରେ ଛେଳିର ଗୋଡ଼କୁ କିଏ କାମୁଡ଼ି ଦେଇଛି? ବଡ଼ ମାଛ କାମୁଡ଼ି ଦେଇଛି। ଯେତେବେଳେ ବଡ଼ ମାଛ ଛେଳିର ଗୋଡ଼କୁ କାମୁଡ଼ି ଦେଇଛି, ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଆଉ ଯାଏ ନାହିଁ। ତୁମେ ପିଲାମାନେ ଦେଖିଛ କେବେ ଛେଳି କେବେ ପାଣି ଭିତରକୁ ଯାଆନ୍ତି? ପୋଖରୀ ଭିତରକୁ ଯାଆନ୍ତି? ଯାଆନ୍ତି ନାହିଁ, ଭୟରେ ଯାଆନ୍ତି ନାହିଁ। ସେଦିନଠୁ କାହାଣୀ ଅଛି ଯେ ମାଛକୁ ପାଣି, ମାଛ ପାଣି ଭିତରେ ରହୁଛି, ତେଣୁ ପାଣି ଦେଖିଲେ ଛେଳି ଡରି ଯାଏ। ହେଲା ପିଲାମାନେ? ତାପରେ ଆସ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆସ ପିଲାମାନେ, ଛବି ଦେଖିକି ଆମେ ଛବିର ନାଁକୁ କହିବା। ମାଛ, ମାଛର ଚିତ୍ର, ମୟୂର ଚିତ୍ର, ମୟୂର, ଝରକା, ଝରଣା, ଗଛ, ବଗ, ଏମିତି ଚିତ୍ର ଦେଖି ଚିତ୍ର ଗୁଡ଼ିକ ନାମକୁ ଆମେ କହିବା। 2 ନମ୍ବରକୁ ଯିବା। ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଆମେ ଗାର ଦେବା। ଆଚ୍ଛା, ମଟର ପିଲେ, ଏଠି ମ ଅକ୍ଷର କେଉଁଟା ଦେଖିପାରୁଛ? ଏଇଟା ହେଉଛି ମ ଅକ୍ଷର, ୟା ତଳେ ଆମେ ଗାର ଦେବା। ସେମିତି ର ଅକ୍ଷରକୁ ଗୋଲ ବୁଲାଇବା। ଏଠି ର ଦେଖିପାରୁଛ ପିଲାମାନେ? ଏଇ ର ଅକ୍ଷରକୁ ଆମେ ଗୋଲ ବୁଲେଇବା। ଆଚ୍ଛା, ଏଇ ଗରାରେ ଦେଖ ର ଅଛି, ଆକୁ ମଧ୍ୟ ଗୋଲ ବୁଲେଇବା। ଝରକାରେ ର ଅଛି, ରକୁ ଗୋଲ ବୁଲେଇବା। ପର ଗୋଲ ବୁଲେଇବା ରକୁ। ମଗର, ରକୁ ଆମେ ଗୋଲ ବୁଲେଇବା। ଆଉ ମଟର ମ ତଳେ ଗାର ଦେଲେ, ଝୁମୁକା ମ ତଳେ ଗାର ଦେବା, ମଗର ମ ତଳେ ଗାର ଦେବା। ହେଲା? ତାପରେ ଗ ଅକ୍ଷରକୁ ଚିହ୍ନିବା। କେଉଁଟା ଗ ଅକ୍ଷର ପିଲାମାନେ? ଗରା। ଏଇଠି ଗ ଅକ୍ଷର ଦେଖିପାରୁଛ ନା ପିଲାମାନେ ସମସ୍ତେ? ଏଇ ଗ ଅକ୍ଷର ଚାରିପଟେ ଆମେ କୋଠରୀ ବୁଲେଇବା। ବୁଝିପାରିଲ ପିଲାମାନେ? ଗ ଅକ୍ଷର ଏଇଠି ମଗର ଗ ଅଛି ନା, ତାକୁ ଆମେ ଚାରିକୋଣିଆ କୋଠରୀ ବୁଲେଇବା। ଝ, ଝ ଅକ୍ଷରକୁ ତ୍ରିଭୁଜ ବୁଲେଇବା। ଝ ଦେଖିଲ ପିଲାମାନେ? ଝରକା, ଏଇଠି ହେଉଛି ଝ ଅକ୍ଷର। ଏଇ ଝକୁ ଆମେ ତ୍ରିଭୁଜ କରିବା। ଏଠି ଝୁମୁକା, ଝୁମୁକାକୁ ଆମେ ଝ ଝ ଅକ୍ଷରକୁ ତ୍ରିଭୁଜ ବୁଲେଇବା। ଏମିତି ଆମେ ଅକ୍ଷର ଗୁଡ଼ିକ ଆମେ ଚିହ୍ନି ପାରିଲେ। 3 ନମ୍ବରକୁ ଯିବା। ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରେ ଥିବା ସମାନ ଅକ୍ଷରକୁ ଗାର ଟାଣିକି ଯୋଡ଼ିବା। ଦେଖ ପିଲା, ଏଠି କେତୋଟି ଶବ୍ଦ ଦିଆଯାଇଛି, ମୁଁ ଶବ୍ଦ ଗୁଡ଼ିକ ପଢ଼ୁଛି, ତୁମେମାନେ ଦେଖ। ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ। ତେଣୁ ଏଇ କୋଠରୀ ଭିତରେ ଯେଉଁ ଅକ୍ଷର ଅଛି, ସେଠି ସମାନ ଅକ୍ଷରକୁ ଆମେ ଗାର ଟାଣିକି ଯୋଡ଼ିବା। ମ, ମକା। ତାପରେ ଏଠି କ'ଣ ଅଛି? ର, ର କେଉଁଠି ଅଛି? ଅରଟ, ଏଠି ଯୋଡ଼ିବା। ଗ, ଗଛ, ଏଠିକି ଯୋଡ଼ିବା। ଝ, ଝାଡ଼ୁ, ଏଠିକି ଯୋଡ଼ିବା। ବୁଝିପାରିଲ ପିଲାମାନେ? ସମସ୍ତେ ନିଜ ନିଜ ବହିରେ ଯୋଡ଼ିଦେବ। ଆଚ୍ଛା ପିଲାମାନେ, ତୁମ ଘର ପାଖରେ କେଉଁ ସବୁ ଗଛ ଅଛି କହିବ? କହିଲ ଦେଖି, କେଉଁ କେଉଁ ଗଛ ଅଛି ତୁମ ଘର ପାଖରେ?
ଆମ୍ବ ଗଛ, ପଣସ ଗଛ, ଖଜୁରୀ ଗଛ, ତାଳ ଗଛ, ନଡ଼ିଆ ଗଛ। ବୁଝିପାରିଲ ପିଲାମାନେ? ବଣରେ କେଉଁ ଗଛ ଥାଏ ଦେଖି କହିଲ? ଜଙ୍ଗଲରେ କେଉଁ ଗଛ ଅଛି ଦେଖି କହିଲ? ତୁମ ଜେଜେବାପା, ବାପା ସବୁ କହିଥିବେ, ତୁମେ ସବୁ ଶୁଣିଥିବ। ଦେଖି କହିଲ ଦେଖି, ଜଙ୍ଗଲରେ କେଉଁ କେଉଁ ଗଛ ଅଛି? ବାଉଁଶ ଗଛ, ଆମ୍ବ ଗଛ, ଶାଗୁଆନ ଗଛ, ଶିଶୁ ଗଛ, ମହୁଲ ଗଛ, ଏସବୁ ଜଙ୍ଗଲରେ ଅଛି। ବୁଝିପାରିଲ ପିଲାମାନେ? ଆଚ୍ଛା, ତାହେଲେ 5 ନମ୍ବରକୁ ଆମେ ଯିବା। ପାଠ 3ର ପ୍ରଥମ ଛବି ଦେଖିବା। ଛେଳି କେତୋଟି ଗଣିବା, ବଡ଼ ମାଛ କେତୋଟି ଗଣିବା, ସାନ ମାଛ କେତୋଟି ଗଣିବା, ପାଣିରେ ମୋଟ ମାଛ କେତୋଟି ଆମେ ଗଣିବା। ଚାଲ ଆମେ ଗଣିବା ବର୍ତ୍ତମାନ। ଛେଳି କେତୋଟି? ଛେଳି କେତୋଟି ଦେଖିବା। ପ୍ରଥମ ଚିତ୍ରରେ ଛେଳି କେତୋଟି? ଛେଳି ଏକଟି। ବଡ଼ ମାଛ କେତୋଟି? 1, 2, 3, 4। ବଡ଼ ମାଛ ଚାରୋଟି। ସାନ ମାଛ କେତୋଟି? 1, 2, 3, 4, 5। ସାନ ମାଛ ହେଲା ପାଞ୍ଚଟି। ବୁଝିପାରିଲ ପିଲାମାନେ? ସବୁ ଗଣି ପକେଇଲ? ଆଚ୍ଛା ପିଲାମାନେ, ତାପରେ ଆମେ ମୋଟ ମାଛ ଆମର କେତୋଟି, ମାନେ ବଡ଼ ଆଉ ସାନ ମାଛ ଟୋଟାଲ ଆମର ମିଶିକରି କେତୋଟି ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9ଟି। ସମୁଦାୟ ମାଛ ହେଲା ଆମର କେତେ? 9ଟି। ବଡ଼ ଓ ସାନ ମିଶି ଟୋଟାଲ ମାଛ 9ଟି। ଆସ ଛବି କରିବା ପିଲାମାନେ। ଦୁଇଟି ବଡ଼ ମାଛର ଚିତ୍ର ଏଇଠି ଆମେ ଆଙ୍କିବା, ଆଉ ଏଇଠି ତିନୋଟି ସାନ ମାଛର ଚିତ୍ର ଆମେ ଆଙ୍କିବା। ନିଜ ନିଜ ବହିରେ ସମସ୍ତେ ଆଙ୍କିବା। ଆଚ୍ଛା ପିଲାମାନେ, 7 ନମ୍ବର, ଆସ ରଙ୍ଗ କରିବା। ଆଚ୍ଛା ପିଲାମାନେ, ତୁମକୁ ରଙ୍ଗ କରିବାକୁ ଭଲ ଲାଗେ, ଖୁସି ଲାଗୁଥିବ ରଙ୍ଗ କରିବାକୁ। ତେଣୁ ଆମେ ସମସ୍ତେ ଆଜି ରଙ୍ଗ କରିବା ନିଜ ନିଜ ବହିରେ। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି କହିବା। ବଲ୍କୁ ଆମେ ସମସ୍ତେ ନାଲି ନିଜ ନିଜ ବହିରେ ସବୁ ନାଲି ନାଲି ରଙ୍ଗ ଦେଇଦେବା, କେତୋଟି ଗଣିଦେବା। 1, 2, 3, 4, 5ଟି। ପାଞ୍ଚଟି ବଲ୍ ଗଣିଦେଲେ। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଆଚ୍ଛା ପିଲାମାନେ, ଏଇଠୁ ଗୋଟିଏ ମାଛକୁ ଆମେ ହଳଦିଆ ରଙ୍ଗ କରିଦେବା। ସମସ୍ତେ କରିସାରିଲ? ତାପରେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମ ସେହି ଅକ୍ଷର ସହ ସେହି ଛବିକୁ ଅକ୍ଷର ସହ ଗାର ଟାଣିକି ଯୋଡ଼ିବା। ମଝିରେ ଦେଖ ଗୋଟିଏ ଗୋଟିଏ ଅକ୍ଷର ଲେଖା ହେଇଛି। ଏଠି ମ ଲେଖା ହେଇଛି, ଏଠି ଝ ଲେଖା ହେଇଛି। ଆଚ୍ଛା, ମ ଅକ୍ଷରରୁ ଦେଖ ମାଛ, ଏଠୁ ଗାର ଟାଣିକି ଯୋଡ଼ିବା। ମକା, ଏଠୁ ଗାର ଟାଣିକି ଯୋଡ଼ିବା। ମଗର, ମଗରକୁ ଗାର ଟାଣିକି ଯୋଡ଼ିବା। ଆଉ ଗଛ ତ ମିଶୁନାହିଁ, ତେଣୁ ତାକୁ ଟାଣିବାନି। ତେଣୁ ମ ଅକ୍ଷରକୁ ମିଶୁଥିବା ଶବ୍ଦକୁ, ଚିତ୍ରକୁ ଆମେ ଯୋଡ଼ି ଦେଲେ। ତାପରେ ଝ, ଝରୁ କ'ଣ ହେବ ଦେଇ କହିଲ? ଝରଣା, ଆକୁ ଗାର ଟାଣିକି ଆମେ ଯୋଡ଼ିବା। ଝରକା, ଆକୁ ଆମେ ଯୋଡ଼ିବା। ଆଉ ଏ ଦୁଇଟି ମିଶୁନି, ବଗ, ଚକ ତ ଝ ଅକ୍ଷର ନୁହେଁ, ଆକୁ ମିଶୁନି, ଆମେ ଟାଣିବା ନାହିଁ। ତାପର ଚିତ୍ରକୁ ଯିବା। ର, ଟଗର ହେଲା, ଝରକା ଆଉ ଗଛ ଏ ମିଶୁଛି କି ନାହିଁ? ପଇଡ଼ ମିଶୁଛି କି ନାହିଁ? ତେଣୁ ର ଅକ୍ଷର ଥିବା ଚିତ୍ରକୁ ଆମେ ର ସହିତ ଗାର ଟାଣିକି ଯୋଡ଼ିଦେଲେ। ତାପରେ ଟ, ଅରଟ, ଓଟ, ଖଟ, ଏ ତିନୋଟି ଚିତ୍ରକୁ ଆମେ ଗାର ଟାଣିକି ଯୋଡ଼ି ଦେବା। ବୁଝିପାରିଲ ପିଲାମାନେ ଏଥର? ଆଚ୍ଛା ପିଲାମାନେ, ତଳ ଚିତ୍ରକୁ ଆସ। 9 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ। ଆଗକୁ ବଢ଼େଇବା। ପିଲା ଦେଖିପାରୁଛ ଚିତ୍ରଟି? ଦେଖିପାରୁଛ ସମସ୍ତେ? ତିନୋଟି ଗାର ଭିତରେ ଚିତ୍ରଟି କିପରି କରାଯାଇଛି ଦେଖିପାରୁଛ ସମସ୍ତେ? ଏପରି କରିକି ଆମେ ଚିତ୍ରଟିକୁ ପୁରା ସମ୍ପୂର୍ଣ୍ଣ କରିବା। ସମସ୍ତେ ନିଜ ନିଜ ବହିରେ ଆମେ ପୂରଣ କରିବା। ବୁଝିପାରିଲ? ତାର ଖ ନମ୍ବରକୁ ଯିବା। ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ବେଙ୍ଗ କେମିତି ଡେଇଁକି ଯିବ, ଡେଇଁ ଡେଇଁକି ଫକ ଫକକି ଯିବ, ଫକ ଫକକି ଯିବ, ଏମିତି ଆମେ ଚିତ୍ର କରି ଦେବା। ବୁଝିପାରିଲ ପିଲାମାନେ? ନିଜ ନିଜ ବହିରେ ସମସ୍ତେ କରିବା। ତାପରେ ଦେଖ, ଡାଲାରେ ଯେତେ ପାରିବା କମଳାର ଚିତ୍ର ଆଙ୍କିବା। ଆଚ୍ଛା ପିଲା, ତୁମକୁ କମଳାର ଚିତ୍ର ଆଙ୍କି ଆସିଛି? ଗୋଲ ଗୋଲ ନା କମଳା ଚିତ୍ର? କମଳା ଦେଖିଛ ନା? ଖାଇଛ ନା ତୁମେମାନେ ସମସ୍ତେ? କମଳା ଭଲ ଲାଗେ ନା ତୁମକୁ? ସେପରି ଗୋଲ ଗୋଲ କମଳାର ଚିତ୍ର ଏଇ ଡାଲା ଭିତରେ ସମସ୍ତେ ନିଜ ନିଜ ଡାଲା ଭିତରେ କମଳାର ଚିତ୍ର ଆଙ୍କି ଦିଅ। 10 ନମ୍ବର କହିଲ ଦେଖି ପିଲାମାନେ, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଛେଳି ଭୟ କରିକି ଡରି ଯାଇଥିବ, କହିଥିବ ତୋତେ ପାନେ ଦେବି। ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ? ସାନ ମାଛମାନଙ୍କୁ କ'ଣ କହିଥିବେ? ବଡ଼ ମାଛମାନେ ସାନ ମାଛମାନଙ୍କୁ କହିଥିବେ, ଆମେ ମିଶିକି ଛେଳିକୁ କାମୁଡ଼ି ଦେବା। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, 11 ନମ୍ବରକୁ ଆମେ ଯିବା। ଛବି ଦେଖି କହିବା କିଏ ବଡ଼ କିଏ ସାନ। ଆଚ୍ଛା ପିଲା, ବଡ଼ ସାନ ତୁମେ ସବୁ ଜାଣିଥିବ। ତୁମେ ଯେତିକି ବଡ଼, ତୁମ ସାନ ଭଉଣୀ ତୁମଠାରୁ ଟିକିଏ ସାନ। ବୁଝିପାରୁଛ ନାହିଁ? ତୁମେ ଯେତିକି ବଡ଼, ତୁମ ବାପା ତୁମଠାରୁ ଆହୁରି ଅଧିକ ବଡ଼। ତେଣୁ ଏଠୁ ଆମେ ଜାଣିପାରୁଛେ କିଏ ବଡ଼ ଆଉ କିଏ ସାନ। ତୁମ ବାପା ତୁମଠାରୁ ବଡ଼, ତୁମେ ହେଉଛ ସାନ। ତୁମେ ତୁମ ସାନ ଭଉଣୀ ଠାରୁ ବଡ଼, ତୁମେ ହେଉଛ ବଡ଼, ତୁମ ସାନ ଭଉଣୀ ହେଉଛି ସାନ। ସେହିପରି ଏଇ ଚିତ୍ରରେ ଦେଖ ପିଲାମାନେ, କିଏ ବଡ଼ ଆଉ କିଏ ସାନ। ଛେଳି ହେଉଛି ବଡ଼, ମାଛ ହେଉଛି ବଡ଼ ମାଛ, ଇଏ ହେଉଛି ସାନ ମାଛ, ଇଏ ସାନ ମୂଷା। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଆଚ୍ଛା, 11 ନମ୍ବର ତ ସରିଗଲା। ବର୍ତ୍ତମାନ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନରେ ସମସ୍ତେ ଦେଖ, ଗୋଟେ ବେଙ୍ଗୁଲିଟିଏ ଦେଖ। ଏଠି ବର୍ଷା ପଡ଼ୁଛି, ଉପରୁ ବର୍ଷା ପଡ଼ୁଛି। ବେଙ୍ଗୁଲି ରାଣୀ କିପରି ଦେଖ କ'ଣ ସାରୁ ଗଛ ପାଖରେ ଲୁଚି ରହିଛି। ଦେଖିପାରୁଛ ପିଲାମାନେ ସମସ୍ତେ? ଉପରେ ଥିବା ଚିତ୍ର ଦେଖିବା, ତା ବିଷୟରେ କହିବା। ବେଙ୍ଗୁଲି ରାଣୀ କ'ଣ କରିଛି? ସାରୁ ଗଛ ନିକଟରେ ଲୁଚି ରହିଛି। ବର୍ଷା ଉପରୁ ପଡ଼ୁଛି, ଆନନ୍ଦ ମନରେ ବେଙ୍ଗୁଲି ରାଣୀ ଅନାଇ ବସିଛି। ହେଲା ପିଲାମାନେ, ଆଜି ପାଠ ସରିଲା। ଏ ପାଠକୁ ତୁମେ ସମସ୍ତେ ଘରେ ଅଭ୍ୟାସ କରିବ। ତୁମକୁ ପାଠ ନିଶ୍ଚୟ ଭଲ ଲାଗିଥିବ। ତୁମେ ଏ ପାଠକୁ ନିଜ ଘରେ ଅଭ୍ୟାସ କରିବ। ପାଠକୁ ଯଦି ଭଲ ଲାଗିଥିବ, ତୁମେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବ ନାହିଁ।